ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜି ପଞ୍ଚମ ଟେଷ୍ଟ ଶେଷ ହୋଇଛି। ଏହା ବ୍ୟତୀତ ଏଥିରେ ଭାରତ ଆଜି ପରାଜୟ ଗ୍ରହଣ କରିଥିଲା। ତେବେ ଏଥିରେ ଭାରତ ଅନେକ ପ୍ରୟାସ କରିବା ପରେ ମଧ୍ୟ ଶେଷରେ ଭାରତ ବିଜୟୀ ହୋଇପାରିନଥିଲା। ତେବେ ପଞ୍ଚମ ମ୍ୟାଚ୍ ଥିବା ଏହି ଟେଷ୍ଟ ମ୍ୟାଚ୍ ସିରିଜ୍ 2-2ରେ ବରାବର ହୋଇଯାଇଛି। ଏହା ବ୍ୟତୀତ ଏଥିରେ ଉଭୟ ଦଳ ବିଜୟୀ କିମ୍ବା ପରାଜୟ ହୋଇନାହାନ୍ତି। ତେବେ ଏହି ଶେଷ ଟେଷ୍ଟ ମ୍ୟାଚ୍ରେ Jonny Bairstow man of the match ହୋଇଥିଲେ। ସେ ଉଭୟ ପାଳିରେ ଶତକ ଲଗାଇବା ସହିତ ନିଜର ଦଳକୁ ବିଜୟୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହା ବ୍ୟତୀତ ଏହି ସିରିଜରେ କିନ୍ତୁ ଉଭୟ ଦଳ ପକ୍ଷରୁ ଜଣେ ଲେଖାଏଁ ଖେଳାଳି ମ୍ୟାନ୍ ଅଫ୍ the series ହୋଇଥିବାର ଦେଖିବାକୁ ମିଳୁଛି। ତେବେ ଭାରତ ଏହି ମ୍ୟାଚ୍ରେ ବିଜୟୀ ହେବା ପାଇଁ ଅନେକ ପ୍ରୟାସ କରିଥିଲା, କିନ୍ତୁ ସଫଳ ହୋଇପାରିନଥିଲା। ଏହା ବ୍ୟତୀତ ରୁଟ୍ ଏହି ସିରିଜରେ 700ରୁ ଅଧିକ ରନ୍ ସଂଗ୍ରହ କରି ଏହା ଦେଖାଇ ଦେଇଛନ୍ତି କି ସେ କେଉଁଭଳି ଫର୍ମରେ ରହିଛନ୍ତି। ତେବେ ସେ ବହୁତ ଭଲ ଫର୍ମରେ ଥିବା କଥା ଜଣାପଡ଼ିଛି। ସେ ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯାହା ତାଙ୍କର ଦଳକୁ ବିଜୟୀ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହା ବ୍ୟତୀତ ଜସପ୍ରୀତ ବୁମରା ଏହି ସିରିଜରେ 5 ମ୍ୟାଚ୍ରେ 24ଟି ୱିକେଟ୍ ନେଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ।